ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ଦେଖନ୍ତୁ, ଏ ଟପିକ୍ଟି ଦେଖିକି ଆପଣ ବିଲକୁଲ ବି ଆଶ୍ଚର୍ଯ୍ୟ ହୁଅନ୍ତୁନି। ଏ ଟପିକ୍ଟି ସତ କଥା କି ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ 24 ବର୍ଷ ଧରି ପ୍ରେମ ସମ୍ପର୍କ ଅର୍ଥାତ୍ ଲଭ୍ ଷ୍ଟୋରି ରହିଆସିଛି। ଆପଣ ଭାବିବେ କି ଲଭ୍ ଷ୍ଟୋରି? ଦେଖନ୍ତୁ, ଆପଣମାନେ ଭଲରେ ଜାଣିଥିବେ କି 2000 ମସିହାରୁ 2008 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟ ସରକାର ଚାଲିଥିଲା। ସେଇ ମେଣ୍ଟ ସରକାରରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେଇ ମୁଖ୍ୟମନ୍ତ୍ରୀ ସମୟରେ ଧର୍ମେନ୍ଦ୍ର ବାବୁ MLA ଥିଲେ, ଅର୍ଥାତ୍ ବିଧାୟକ ଥିଲେ। ତ ସେଇ ସମୟରେ ବାବୁ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦଟି ପାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ପ୍ରଶଂସା କରୁଥିଲେ। କହୁଥିଲେ, ନବୀନ ବାବୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଆଦର୍ଶ ମୁଖ୍ୟମନ୍ତ୍ରୀ, ତାଙ୍କଠୁ ଆମେ ବହୁତ କିଛି ଶିଖିବା ଦରକାର। କିନ୍ତୁ ଯେତେବେଳେ 2008 ମସିହାରେ ନବୀନ ଏବଂ ବିଜେପି ଭିତରେ ଫାଟ ସୃଷ୍ଟି ହେଲା, ଅର୍ଥାତ୍ ବିଜେଡ଼ି ବିଜେପି ଦଳ ଭିତରେ ଫାଟ ସୃଷ୍ଟି ହେଲା, ତ ସେ ସମୟଠୁ ବିଜେଡ଼ି ବିଜେପି ଅଲଗା ହେଇଗଲେ। ତା ପରଠୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନବୀନଙ୍କ ପ୍ରତି ଭଲ ପାଇବା ବଦଳିଗଲା। କେମିତି? ତାପରେ ଧର୍ମେନ୍ଦ୍ର ପ୍ରଧାନ କହିବାକୁ ଆରମ୍ଭ କଲେ କି ନବୀନ ପଟ୍ଟନାୟକ କି ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ତ ଓଡ଼ିଶାରେ ଓଡ଼ିଆ ଜାଣିନାହାନ୍ତି, ସେ କେଉଁଭଳି ଭାବେ କାର୍ଯ୍ୟ କରୁଥିବେ, କେଉଁଭଳି ଭାବେ କାମ କରୁଥିବେ। ତ ଏଇଭଳି ନାନା ରକମର କଥା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଧର୍ମେନ୍ଦ୍ର ପ୍ରଧାନ ଗାଇବାକୁ ଆରମ୍ଭ କଲେ। ଆପଣ ଦେଖୁଥିବେ ଗତ ନିର୍ବାଚନରେ କେମିତି ସେ ଭାଷଣ ଦେଉଥିଲେ ନବୀନ ପଟ୍ଟନାୟକଙ୍କ ବିରୋଧରେ। କିନ୍ତୁ ଆପଣ ଗୋଟେ କଥା ଭଲରେ ନିରୀକ୍ଷଣ କରିଥିବେ, ଏଇସବୁ କଥା ସତ୍ତ୍ୱେ ମଧ୍ୟ ବାବୁ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କିଛି ବି ଏପଟ ସେପଟ କଥା କହିନାହାନ୍ତି। ଏହା ହେଉଛି ନବୀନ ପଟ୍ଟନାୟକ ଏବଂ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ନୁହଁ, ପ୍ରେମ ସମ୍ପର୍କ। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋ ନମସ୍କାର।